ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଚିତ୍ରାଙ୍ଗପାଲ୍ଲୀ ଭଳି ଏକ ଆଦିବାସୀ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି ଶିକ୍ଷା ଅନୁଷ୍ଠାନ। ମାଲକାନଗିରି ଜିଲ୍ଲାର ଏକ ନିପଟ ପଲ୍ଲୀ ଗାଁ ହେଉଛି ଚିତ୍ରାଙ୍ଗପାଲ୍ଲୀ। ଦିନ ଥିଲା, 1960 ମସିହା ପୂର୍ବରୁ ଏହି ଅଞ୍ଚଳରେ 92% ଲୋକ ଥିଲେ ନିରକ୍ଷର। ଓଡ଼ିଆ ଭାଷା କହିବା ଓ ପାଠ ପଢ଼ିବାକୁ ଲୋକେ ନାପସନ୍ଦ କରୁଥିଲେ। କିନ୍ତୁ 1971 ମସିହାରେ ଏକ ୟୁଜିଏମ୍ଇ ସ୍କୁଲ ସ୍ଥାପନ ହେବା ପରେ ରାତାରାତି ଏହି ଅଞ୍ଚଳର ଭାଗ୍ୟ ଭବିଷ୍ୟତ ବଦଳି ଯାଇଥିଲା। ଏହି ସ୍କୁଲକୁ ଗତ କିଛି ବର୍ଷ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଦାୟିତ୍ୱ ଗ୍ରହଣ କରିବା ପରେ ଆଦିବାସୀ ପିଲାମାନଙ୍କୁ ଦୈନନ୍ଦିନ ପାଠପଢ଼ା ସାଙ୍ଗକୁ ନୃତ୍ୟ, ଗୀତ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ସହିତ ଖେଳକୁଦରେ ମଧ୍ୟ ବିଶେଷ ଅଗ୍ରଗତି ହୋଇପାରିଛି। କେବଳ ନୁହେଁ, ବରଂ ସ୍କୁଲର ପରିବେଶ ଓ ଶିକ୍ଷାର ମାନଦଣ୍ଡ ବହୁଗୁଣିତ ହୋଇପାରିଛି ବୋଲି ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଦର୍ଶନ ମହାରଣା ମତ ଦେଇଛନ୍ତି।
Audio Jungle.